ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଆଜି ଜାଣିବା ଆମେ ଆଜିର ରାଶିଫଳ ବିଷୟରେ। ତ ଏବେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ କହୁଛନ୍ତି। ଆଜି ହେଉଛି 19 ଫେବୃଆରୀ ଶୁକ୍ରବାର, ମାଘ ମାସ ଶୁକ୍ଳପକ୍ଷ କୃତିକା ମେଷ 8 ସପ୍ତମୀ। ତ ଏବେ ଜାଣିନେବା ଆଜିର ସୂର୍ଯ୍ୟ ଉଦୟ ଏବଂ ଅସ୍ତ ବିଷୟରେ। ଆଜିର ସୂର୍ଯ୍ୟ ଉଦୟ ହେଉଛି 6ଟା 22 ମିନିଟରେ ଏବଂ ଅସ୍ତ ହେଉଛି 5ଟା ବାଜି 53 ମିନିଟରେ। ତ ଆଜିର ଶୁଭ ବେଳା 6 ଘଟିକା 22 ମିନିଟରୁ ଆରମ୍ଭ କରି 7 ଘଟିକା 54 ମିନିଟ ପର୍ଯ୍ୟନ୍ତ। ଆ ଭିତରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ତ ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତ ବାର ଏବଂ ମେଷ ରାଶିର ଘାତ ଚନ୍ଦ୍ର। ଆଜି ନଡ଼ିଆ ଓ ଆମିଷ ଖାଇବା ନିଷେଧ ଅଟେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12ଟି ରାଶି ଅଛି। ତ କେଉଁ ରାଶି କ'ଣ ସବୁ ଦର୍ଶାଉଛି ତାହା ସବୁ ଆମେ ଜାଣିନେବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ବନ୍ଧୁଙ୍କ ସହ ପରିସ୍ଥିତି ବଶତଃ ସାମାନ୍ୟ ବିତର୍କରୁ ମନୋମାଳିନ୍ୟ ଯୋଗୁଁ ମନ ଆଜି ଉଦାସ ରହିବ। ସହକର୍ମୀମାନଙ୍କୁ ଉତ୍ତମ ପରାମର୍ଶ ଦେଇ ପ୍ରଶଂସିତ ହୋଇପାରନ୍ତି ଏବଂ ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ସ୍ଥିତି ସଂଘର୍ଷମୟ ରହିବ। ଯାତ୍ରା, ବାଣିଜ୍ୟ ଓ ନୂତନ କାମକୁ ପାଇଁ ଦିନଟି ଆଜି ଭଲ ରହିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ଅଙ୍କ ହେଉଛି 3। ତ ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। କର୍ମକ୍ଷେତ୍ରରେ ଛୋଟ କଥାକୁ ନେଇ ବଡ଼ ଆକାରରେ ଚିନ୍ତା କରିପାରନ୍ତି ଏବଂ ବ୍ୟସ୍ତତା ଅନୁଭବ କରିବେ। ବିଶେଷ ଭ୍ରମଣ ଓ ଶ୍ରମଜନିତ ସ୍ୱାସ୍ଥ୍ୟ ବିଶେଷ ଭଲ ରହି ନପାରେ ଏବଂ ବ୍ୟବସାୟିକ ସ୍ଥିତି ପୂର୍ବପରି ରହିବାରୁ ସାମାନ୍ୟ ଚିନ୍ତା ପ୍ରକଟ କରିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ଅଙ୍କ ହେଉଛି 4। ତ ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ଦୀର୍ଘ ଦିନରୁ ଅଟକି ରହିଯାଇଥିବା କାମ ପାଇଁ ଚିନ୍ତା ପ୍ରକଟ କରିପାରନ୍ତି। ନିଜ ଲୋକମାନେ ପାରିବାରିକ ସମସ୍ୟା ସୃଷ୍ଟିର ମୂଳ କାରଣ ହୋଇପାରନ୍ତି ଏବଂ ସଭା ସମିତି, ଲେଖାପଢ଼ା, କଳା, ସାହିତ୍ୟ କ୍ଷେତ୍ରରେ ଭଲ ରହିବ। ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବାର ସୂଚନା ରହିଛି। ଆପଣଙ୍କର ଶୁଭ ଅଙ୍କ ହେଉଛି 9 ଏବଂ ଶୁଭ ରଙ୍ଗ ହେଉଛି ପିଙ୍କ। ତ ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଇବ ଏବଂ ସଙ୍ଗକୁ ଯାତ୍ରା, ବାଣିଜ୍ୟ ମଧ୍ୟ ପ୍ରଭାବିତ ହୋଇପାରେ ଏବଂ ବିବାଦ, ପ୍ରତିଦ୍ୱନ୍ଦ୍ୱିତା କିମ୍ବା ଆଲୋଚନାରେ ପରିସ୍ଥିତି ସରଗରମ ରହିପାରିବ ଏବଂ ଯାତ୍ରା ସମୟରେ ନୀଚ ବ୍ୟକ୍ତି ଦ୍ୱାରା ପ୍ରଭାବିତ ହୋଇ ଅସମ୍ମାନିତ ହୋଇପାରନ୍ତି ଏବଂ କର୍ମକ୍ଷେତ୍ରରେ ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ଲାଗିପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ପିଙ୍କ କଲର୍ ଏବଂ ଶୁଭ ଅଙ୍କ ହେଉଛି 6। ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ଆଜି ମନ ଯେମିତି ଚାହୁଁଛି ସେପରି କାମ କରିବାରେ ଅସୁବିଧା ରହିବ ନାହିଁ। ଅଳ୍ପ ଖର୍ଚ୍ଚରେ କାମ ହାସଲ କରିବାକୁ ଯାଇ ବେଶୀ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ଏବଂ ପାରିବାରିକ ଜୀବନରେ ମତଭେଦ ଜନିତ ବୁଝାମଣା ନେଇ ତିକ୍ତତା ଦେଖାଦେଇପାରେ ଏବଂ ବକେୟା ଟଙ୍କା ଆଜି ପାଇବେ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଉଛି ୟେଲୋ ଏବଂ ଶୁଭ ରଙ୍ଗ ଅଙ୍କ ହେଉଛି 7। ତ ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ଅଭାବ ନଥିଲେ ମଧ୍ୟ କୌଣସି ଅତୀତ କଥାର ଝଲକ ମନକୁ ବିଚଳିତ କରିବ ଏବଂ କର୍ମକ୍ଷେତ୍ରରେ ଆଶା ଅନୁରୂପ ଫଳ ପାଇବେ। ସାମୟିକ ପ୍ରତିବନ୍ଧକ ଦେଖାଦେଇପାରେ ଏବଂ ବ୍ୟବହାରରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହୋଇପଡ଼ିବେ ଏବଂ ରୋଗପୀଡ଼ା ଏବଂ କରୁଣ କ୍ଷେତ୍ର ଶତ୍ରୁତା କିମ୍ବା ବିବାଦୀୟ ଘଟଣାରୁ ଚିନ୍ତା ବଢ଼ିଯାଇପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ଅଙ୍କ ହେଉଛି 3। ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ଯାତ୍ରା, ବାଣିଜ୍ୟ ଓ ସରକାରୀ ସ୍ତରର କାମ ସଭା ସମିତିରେ ଆଲୋଚନା କ୍ଷେତ୍ର ଆପଣଙ୍କ ସକାଶେ ଭଲ ରହିବ। ଆତ୍ମୀୟତାଙ୍କ ମାଧ୍ୟମରେ ଅନ୍ୟମାନଙ୍କ ସହ ସୁସମ୍ପର୍କ ସ୍ଥାପନାରେ ସମର୍ଥ ହେବେ। ସହକର୍ମୀଙ୍କୁ ପରାମର୍ଶ ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଘରୋଇ କାମରେ ବାଧା ସୃଷ୍ଟି ହୋଇପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଶୁଭ ଅଙ୍କ ହେଉଛି 1। ତ ଏବେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ସାମଗ୍ରିକ ଦୃଷ୍ଟିକୋଣରୁ ଗ୍ରହ ସ୍ଥିତି ଭଲ ହେତୁ ଯାହା କରିବେ ପ୍ରୀତିପ୍ରଦ ରହିବ। ନିଜ ଲୋକମାନଙ୍କ ବେପରୁଆ ମନୋଭାବ ଯୋଗୁଁ ବିଚଳିତ ବୋଧ କରିବେ ଏବଂ ସଜ୍ଜନଙ୍କ ସାନ୍ନିଧ୍ୟ ଲାଭ କରି କର୍ମକ୍ଷେତ୍ରରେ ଉତ୍ସାହିତ ହେବେ। ଆଜିର ଯାନ୍ତ୍ରିକ ଜିନିଷ ସଜାଡ଼ିବା ପରିପ୍ରେକ୍ଷୀରେ ଖର୍ଚ୍ଚ ପରିମାଣ ଦ୍ୱିଗୁଣ ହୋଇପାରେ। ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା ଏବଂ ଶୁଭ ଅଙ୍କ ହେଉଛି 5। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ରାଶିର ପ୍ରାପ୍ତ ଗ୍ରହଙ୍କ ସମାବେଶ କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ଉପୁଜିପାରେ। ପଡ଼ୋଶୀମାନେ ସାଧାରଣ କଥାକୁ ଅତିରଞ୍ଜିତ କରି ସମସ୍ୟା ସୃଷ୍ଟି କରିବେ ଏବଂ ପିଲାଙ୍କ ସ୍ୱାସ୍ଥ୍ୟହାନି ଏବଂ ବନ୍ଧୁଙ୍କ ଅଭିଯୋଗ, ପଦଧାରୀଙ୍କ ଚାପ ଏବଂ ପାରିବାରିକ ଅସହଯୋଗରୁ ଚିନ୍ତିତ ବଢ଼ିପାରେ। ଆପଣମାନେ ଆ ପ୍ରତି ଧ୍ୟାନ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ ଏବଂ ଶୁଭ ଅଙ୍କ ହେଉଛି 9। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ଆପଣଙ୍କ ଭାଷା ଓ ଭାବନା ପ୍ରତିକୂଳ ପରିବେଶ ସୃଷ୍ଟି କରିବାର ଆଶଙ୍କା ରହିଛି। କର୍ମକ୍ଷେତ୍ରରେ ଯେଉଁଥିପାଇଁ ଆଶଙ୍କା କରୁଛନ୍ତି ସେଥିରେ କିଛି ହେବ ନାହିଁ। ପିଲାଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ ଏବଂ ସାମାଜିକ ସ୍ତରରେ ପ୍ରଶଂସା ଓ ପ୍ରୋତ୍ସାହନ ପାଇଁ ମନୋବଳ ବୃଦ୍ଧି ପାଇବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ ଏବଂ ଶୁଭ ଅଙ୍କ ହେଉଛି 4। ତ ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ସାମାନ୍ୟ ବ୍ୟତିକ୍ରମ ମଧ୍ୟରେ ଦିନଚର୍ଯ୍ୟା ମନ୍ଦ ହେବନି ଏବଂ ପ୍ରତ୍ୟେକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବ ଏବଂ ବ୍ୟବସାୟ, ବାଣିଜ୍ୟ, କଳା ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବ। ପରିସ୍ଥିତିରେ ପଡ଼ି ବନ୍ଧୁଙ୍କ ଯୁକ୍ତିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ ଏବଂ ଅର୍ଥ ସମ୍ପର୍କୀୟ କିମ୍ବା ଜମି ମାଲିକାନାକୁ ନେଇ ବିବାଦୀୟ ସ୍ଥିତି ଉପୁଜିପାରେ। ଆପଣଙ୍କ ଶୁଭ ଅଙ୍କ ହେଉଛି 8 ଏବଂ ଶୁଭ ରଙ୍ଗ ହେଉଛି ବ୍ଲୁ। ତ ଏବେ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି କିପରି ରହିବ। ପରିବାର, ଲୋକ ସମ୍ପର୍କ, ଜମିଜମା ଏବଂ ନୂତନ ଗୃହ ଏବଂ ଯାନବାହନ କ୍ଷେତ୍ରରେ ପ୍ରାୟତଃ ଲାଭ କରିବେ। ନିଜର ଅସନ୍ତୋଷକୁ କଡ଼ା କଥାରେ ବ୍ୟକ୍ତ କରିବାରୁ ଅଶାନ୍ତି କାରଣରୁ ଅସଫଳତା ମିଳିବାର ସମ୍ଭାବନା ଅଛି। କର୍ମ ସହକର୍ମୀଙ୍କ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କ ଜୀବନରେ ଅସୁବିଧା ଆସିପାରେ ଏବଂ କର୍ମକ୍ଷେତ୍ରରେ ବିଭିନ୍ନ ଦିଗରୁ ଲାଭବାନ ହେବେ। ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା ଏବଂ ଶୁଭ ଅଙ୍କ ହେଉଛି 3। ଧନ୍ୟବାଦ ଦର୍ଶକ ବନ୍ଧୁ।